ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କ ପ୍ରିୟ ସୁକାନ୍ତି। ସୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଚାଲନ୍ତୁ ସାଙ୍ଗମାନେ, ଆସିକି ମୁଁ ଆସି ମୋ ଉଲଦାନପୁର ଗ୍ରାମରେ ପହଞ୍ଚି ଯାଇଛି। ଆପଣମାନେ ଯୋଉ ଚିତ୍କାର ଆୱାଜଟା ଶୁଣି ପାରୁଥିବ, ସେଇଟା ଶୁଭମ ବାବୁର ମିଠା ମିଠା ଭଏସଟା, ସେ ଯେମିତି ଚିଲଉଛି ମାମା ବୋଲିକି। ସୋ ଯେତେବେଳେ ଗୋଟେ ଛୁଆ ତା ମାକୁ ମାମା ବୋଲି ଡାକେ, ବହୁତ ହି ଆନନ୍ଦ ସ୍ମୃତି ସେ ଏକ ଲାଗେ। ସୋ ଚାଲନ୍ତୁ, ମୁଁ ଆସି ପହଞ୍ଚି ଆମ ଉଲଦାନପୁର ଗ୍ରାମକୁ। ଆପଣମାନଙ୍କୁ ମୁଁ ଦେଖେଇବି ମୋ ପଛରେ କେତେ ବଡ ଆମ୍ବ ଗଛ ଅଛି, କେତେ ସାରା ଆମ୍ବ ବି ହେଇଛି। ସୋ ଚାଲନ୍ତୁ guys, I will show each and every view point that how they have been here cultivated many vegetables, all kind of like chili, banana and what brinjal, each and every kind of vegetable they have been harvested. So I will show each and everything. ଦେଖନ୍ତୁ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା କେମିତି, ତା ଭାଇକୁ ତା ଭଉଣୀ ଚପଲ ପିନ୍ଧି ଦଉଛି, ପଡିଗଲା। ଦେଖନ୍ତୁ, ମାନେ ଆଙ୍କର ଗୋଟେ ଅଭୁଲା ସ୍ମୃତି ଟାଇପ। ବହୁତ ହି ଖେଳକୁଦ। ବହୁତ ଦିନ ପରେ ତା ନାନୀକୁ ଭେଟିଲା ଶୁଭମ, ବହୁତ ଦିନ ପରେ ଦେଖା ହେଲା, ତ ତାଙ୍କୁ ବହୁତ ଭଲ ପାଇବା ହେଲାଣି। So you can see guys, this is our own garden, means this is our own garden and we have harvested. This is brinjal and that is a chili. You can see green chili. This is green chili. ଆଉ ଦେଖନ୍ତୁ, ବାଇଗଣ ହେଲାଣି ଅଲରେଡି, ତାର ଫୁଲ ଫୁଟିଲାଣି, କେତେଟା ଧରିଛି ଏଠି ଦେଖନ୍ତୁ ଫଳ। ଆରି ବାଇଗଣ ବହୁତ ବଡ ବଡ ସାଇଜ ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଏଇଠି କେବଳ ଏଇଠି only they have given cow dung, means cow dung here they have given, means best manure is cow dung. If you give to the plants best manure is cow dung, then it will grow properly. ମାନେ ଆଜିକାଲି ହିଁ ଫଳ ପଡୁଛି। ଆକ୍ଚୁଆଲି କଣ ସାଙ୍ଗମାନେ, ଆମ ଇଆଡ଼େ ଦୁଇ ଟାଇପର ଚାଷ ହୁଏ, ମାନେ ସିଜନକୁ ଦେଖନ୍ତୁ। ଫାର୍ଷ୍ଟ ଏଠି ପିଆଜ ଲଗା ହେଲା। First they have been planted onion. After planting onion, ଯେତେବେଳେ ପିଆଜ ଲଗାଇ ସାରିଲା, ତାକୁ ଖୋଳିଲେ, ଖୋଳିଲା ପରେ ତାକୁ ନିଆ ହେଲା। ଖୋଳିଲା ପରେ କଣ ହେଲା ସାଙ୍ଗମାନେ, ବାଇଗଣ ଆହୁରି କଣ ମରିଚ ଲଗା ହେଲା। ସୋ ସେମିତି ବିଭିନ୍ନ ପ୍ରକାର ସାରୁ କନ୍ଦା, କଲରା, ବିନ୍ସ, ଏମିତି ଯୋଉ ବଗିଚା ଗଲେ ବିଭିନ୍ନ ଟାଇପର ଚାଷ ହେଇଛି। ତ ଆମ ବଗିଚାରେ ସବୁ ଚାଷ ହେଇଛି। ଆପଣମାନେ କେମିତି ଲାଗୁଛି? ବେଷ୍ଟ ଥିଙ୍ଗ ହଉଛି ଆପଣମାନେ ସେ କଣ୍ଢେଇ ଦେଖି ପାରୁଥିବେ, ଯୋଉଟା କି ଯୋଉ ସେ କଣ୍ଢେଇଟା ଏଥିପାଇଁ କରାହେଇଛି ଯେ ଯଦି ମାନେ ଦେଖନ୍ତୁ, ଯେତେବେଳେ ଗଛ ଲଗା ହୁଏ, ଚଢେଇ ମାନେ ଆସିକି ଗଛଟାକୁ ନଷ୍ଟ ନ କରନ୍ତୁ, ସେଥିପାଇଁ ସେ ସବୁ କଣ କହିବେ ଆମ ଦେଶିଆ ଭାଷାରେ, ମୁଁ ତ ଭୁଲିଗଲି କିଟା କହିବେ ମାତ୍ର, ହଁ, ପୁତୁଲା କୁହନ୍ତି, ପୁତୁଲା ଲଗା। ଆପଣମାନେ ଜାଣିଥିବେ ପ୍ରାୟ ଧାନରେ, ଧାନ ବାଡିରେ ହଉ, ଧାନ ବିଲରେ ଯୋଉଠି ସବୁ ଲାଗିଥାଏ। ତ ଆପଣମାନେ କେମିତି ଲାଗିଲା କମେଣ୍ଟ କରିବେ ଆମ, କାହିଁକି ନା ମୁଁ ଆପଣମାନଙ୍କୁ ଖାଲି ଏତିକି ଉପଦେଶ ଦେଇ କହିବି। ପାଚିଲାଣି। ଯୋଉ ବି ଭାଇ ଭଉଣୀ ମାନେ ଆମ୍ବ ଖାଇବାକୁ ଚେଷ୍ଟା କରୁଛନ୍ତି, those brothers and sister interested of eating mango, please come to my village Uldanpur for eating this ripe, beautiful, tasty mango. And here is tree. ଦେଖନ୍ତୁ, ହ୍ୟୁଜ ଆମାଉଣ୍ଟ ଅଫ ଟ୍ରି। ଆରେ ଏତେ ସାରା ଆମ୍ବ ହେଇଛି, ଖାଇଲେ ବି ନ ସରେ। ଆପଣମାନଙ୍କୁ ସମସ୍ତଙ୍କୁ welcome. ଦେଖନ୍ତୁ, ଶୁଭମ ଏବେଠୁ ମାଗିଲାଣି ଆମ୍ବ ଦିଅ ବୋଲିକି, କୁଆଡେ ଲାଗିବ ତାକୁ ହିଁ ଜଣା। ସୋ ଏତିକି ଖାଲି ମୁଁ ଆପଣମାନଙ୍କୁ ଉପଦେଶ ବୋଲେ ଗୋଟେ ଭ୍ୟୁ ପଏଣ୍ଟ କହିବି ସାଙ୍ଗମାନେ, ଗୁଡ ପଏଣ୍ଟ। ଯୋଉ ବି ଭାଇ ଭଉଣୀ ମାନଙ୍କ ଗାଁରେ ପାଣି ଯଥେଷ୍ଟ ଅଛି, ଆପଣମାନେ ଏମିତି କିଛି ପନିପରିବା ଚାଷ କରିକି ନିଜ ଲାଇଫଟାକୁ ବଞ୍ଚିବାକୁ ଶିଖ। ମାନେ ଯେ ତମେ ବି ଏମିତି ହାରଭେଷ୍ଟ କର, ଛୋଟ ମୋଟିଆ ଟମାଟୋ ହଉ, ପିଆଜ ହଉ କି ଷ୍ଟାରି, ଏମିତି ପାଣିଟାକୁ ୟୁଟିଲାଇଜ କର। ପାଣି ଯଦି ବେକାର ବହି ଯାଉଛି, ତାକୁ ୟୁଟିଲାଇଜ କର। ସୋ ଆପଣମାନେ କେମିତି ଲାଗିଲା ମୋ ଭିଡିଓ, ମତେ ଜଷ୍ଟ କମେଣ୍ଟ କରିବେ। ଏବେ ମୁଁ ଆମ୍ବ ତୋଳିବି, ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ମୁଝକୋ ଜାନା ଏ ବାବୁ ଗୋଟେ ବଢିଆ ସୁନ୍ଦର ଆତ ଦେଖ। କାଇଁ ନା ବାବୁ। ସୋ ଗାଇସ୍, ଫାଇନାଲ ଆପଣମାନେ ଦେଖିପାରୁଥିବେ ସ୍ୱାମୀ ଆମ୍ବ ତୋଳୁଛନ୍ତି। ବାଡିରେ ବହୁତ ସାରା ହେଇଛି। ଦେଖ, କୁଆଡୁ କୁଆଡୁ ପଡୁଛି ତାଙ୍କୁ ହିଁ ଜଣା, କୁଆଡୁ କୁଆଡୁ ପକେଇଲେଣି କି। ଦେଖନ୍ତୁ, ଗଛରେ କେତେ ସାରା ଆମ୍ବ ହେଇଛି। ଦେଖନ୍ତୁ, ଏତେ ବଡ ଗଛ, ସ୍ୱାମୀ ପହଞ୍ଚି ପାରୁନାହାନ୍ତି, ବାଡିରେ ମାରୁଛନ୍ତି। ଆଉ ଯୋଉ ଭାଇମାନେ ମୋ ସ୍ୱାମୀ ପରି ଆମ୍ବ ତୋଳୁଛ, କମେଣ୍ଟ କରିବେ। କେତେ ସାରା ପଡିଲାଣି ଦେଖ। ସୋ ଫାଇନାଲ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଆମ୍ବ ତୋଳିକି ଆଣିଲୁ। ବର୍ଷା ପାଗ ହବନି, ଯିବାକୁ ଆମକୁ ଲେଟ୍ ହେଇଯାଉଛି। ତ ଦେଖନ୍ତୁ, ଏଇଟା ମାନେ ପାଚିଛି ଟିକେ ଟିକେ, ଠିକ ସେ ପାଚିନି ତ ପାଚିଲାଣି। ଦେଖନ୍ତୁ, ଦେଖନ୍ତୁ। ଆଜିକାଲି ମରିଚ ବାଟିକି ଆର ସହିତ ଛେଚା କରି ଖାଇବାକୁ ବହୁତ ଭଲ ଲାଗେ ସାଙ୍ଗମାନେ। ଯୋଉ ଭାଇ ଭାଇମାନଙ୍କୁ ବହୁତ ଫେଭରେଟ, କମେଣ୍ଟ କରିବେ, ମତେ ବହୁତ ଫେଭରେଟ। ଆଉ ଅଛି ବହୁତ ସାରା ଯେ ଆମେ ଟିକେ ତୋଳିଲୁ, କାହିଁକି ନା ଆମକୁ ଯିବାକୁ ଲେଟ୍ ହବ। ବର୍ଷା ପାଗ ବି, ବର୍ଷା ପାଗ ଦେଖିଲାଣି, ପାଗଟା ବି ଠିକ ନାହିଁ।
So finally guys, we have reached home. ଆମେ ଫାଇନାଲି ଘରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ଟାଇମ୍, ଅବଭିୟସଲି ଆମେ 3ଟା ବେଳେ ପରା ଘରେ ପହଞ୍ଚିଲୁ। ଦେଖନ୍ତୁ, ବାବୁ ଶୋଇ ପଡ଼ିଲାଣି। You can see Shubham beta has been slept. He is in deep sleep and he is dreaming so peacefully. You can see no disturbance. He is sleeping peacefully. So ଆମେ ଆସିଲୁ, ଆମେ ଭାବିଲୁ ବର୍ଷା ହବ ବୋଲି, ବର୍ଷା ହେଇନି। ପାଗ ବି ଠିକ ଅଛି। ପାଗ ଖରାପ ଥିଲା, ପୁରା ପବନ ହେଇଥିଲା, ଏବେ ଭଲ ଅଛୁ। ସୋ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ବୋଲି ଭାବୁଥିଲି ସାଙ୍ଗମାନେ। ମୁଁ ଭିଡ଼ିଓଟା ମାନେ ଲମ୍ବା ବି କରିବିନି। ଯୋଉ ବି ଭାଇ ଭଉଣୀ ମାନଙ୍କର, ଯୋଉ ଛୋଟ ଛୁଆ ମାନଙ୍କ, ବଡ଼ ପିଲା, ବଡ଼ ଛୁଆ ମାନଙ୍କର ଯଦି ଘା ହଉଛି, ତାହେଲେ ଦେଖନ୍ତୁ, ଏଇ ମେଡିସିନଟା ବହୁତ ପାୱାରଫୁଲ, ଆପଣମାନେ ୟୁଜ କରନ୍ତୁ। ଦେଖନ୍ତୁ, ଏଇଟା ମେଡିସିନଟା ହଉଛି, this medicine name is, guys, KT5 Dream. Specially I say you guys, ମାନେ ସ୍ପେଶାଲି ମୁଁ କହୁଛି, ଏ ମେଡିସିନ ବହୁତ ପାୱାରଫୁଲ। ମୁଁ କେତେ ଟାଇପର, ଚାରି ପାଞ୍ଚଟା ଟାଇପର ସାମ୍ପଲ ମେଡିସିନ ଆଣିକି ମୁଁ ୟୁଜ କଲି। କଣ ମୁଁ ଆପଣମାନଙ୍କୁ ଏ ମେଡିସିନ କହିବାଟା କଣ ସାଙ୍ଗ ଦେଖିପାରୁଛି, ବାବୁକୁ ଲଗେଇ ଦେଇଛି ଏବେ। ଏଇଠି ଘା ହେଇଥିଲା, ଏଇଠି ପୁରା ଆପଣମାନେ କହିବେ ଛାଡୁନ, ପୁରା ଆଙ୍ଗୁଠି ପୁରା କାଟିଲା ହେଇକି ପୁରା ଛିଡିଲା ପରି ଘା ହେଇଯାଇଥିଲା ସାଙ୍ଗମାନେ। ମୁଁ ଦେଖିକି ଡରୁଥିଲି। ମୁଁ କେତେ ପୁରା ବ୍ୟସ୍ତତା, ଶୁଭମର ବାବା ବି ବହୁତ ବ୍ୟସ୍ତତା କରୁଥିଲେ, କଣ କଲେ କଣ ହବ। ଫିର ଲାଷ୍ଟକୁ ଯେତେବେଳେ ଶୁଭମର ଦାଦା ମତେ ଏଇ ମେଡିସିନ ଦେଲା, ଏଇ ମେଡିସିନ ଲଗେଇକି ଦେଖ ଭାଉଜ, ଯଦି 2 ଦିନ ଭିତରେ ତା ଘା ନ ଶୁଖୁଛି ତାହେଲେ ମତେ କହିବ ବୋଲେ। ସେ ଯେମିତି 2 ଦିନ ଭିତରେ କଲେ, ଠିକ ସେମିତି ମେଡିସିନ ବହୁତ ବଢିଆ କାମ କରୁଛି। ମୁଁ ତାକୁ ବହୁତ ଧନ୍ୟବାଦ ଦେବି, ଶୁଭମର ଦାଦାକୁ। ସୋ ଫାଇନାଲି ତାର ଘା ମାନେ ପୁରା ଶୁଖୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯୋଉ ବି ଛୋଟ ଛୁଆ ମାନଙ୍କୁ ଆମେ ଦେଶିଆ ଲୋକମାନେ ଅଲା ଘା ବୋଲି ବି କହୁଛୁ, ଅଲା ଘା କି ଯୋଉ କୁଣ୍ଡିଆଣି, ସେ ଏ ମେଡିସିନ ଲଗା, ପୁରା ଠିକ ହେଇଯିବ। ମୁଁ କାହିଁକି ନା ମୁଁ ନିଜେ ରେଜଲ୍ଟ ପାଇଛି। କେବଳ 2 ଦିନ ଭିତରେ ତା ଘା ଯେମିତି ପୂଜ କରିକି ପାଚୁଥିଲା ସାଙ୍ଗମାନେ, ପୁରା ଶୁଖିଗଲା। ଆପଣମାନଙ୍କୁ ଦେଖେଇଥାନ୍ତି, ଦେଖନ୍ତୁ, କିନ୍ତୁ ମୁଁ ମେଡିସିନଟା ଲଗେଇଛି। ଦେଖନ୍ତୁ, ଏଇଟା ଶୋଇଲା ବେଳେ ହିଁ ଲଗାନ୍ତୁ। ଯେହେତୁ କି ଏଇଟା ଛୁଆ, ଏଇଟା କିନ୍ତୁ ବହୁତ କେମିକାଲ ସାଙ୍ଗମାନେ, ମାନେ ଛୁଆମାନଙ୍କର ହାତରେ ଯେମିତି ନ ଲାଗୁ। ତାଙ୍କେ ଯଦି ସ୍କ୍ରବ୍ କଲେ ଫେସ୍ରେ ବୋଲେ ଟିକେ ସେମାନଙ୍କୁ ଅନକନସିୟସନେସ୍ ଫିଲ୍ ହେଇପାରେ। ସେଥିପାଇଁ ଆପଣମାନଙ୍କୁ ମୁଁ ମେଡିସିନଟା ସେୟାର କରିଦେବି ବୋଲି ଭାବିଲି, କାହିଁକିନା ଆମ ଦେଶିଆ ଲୋକମାନେ ତ ପ୍ରାୟ ମାନେ ଆମେ ଯାଇଥାଉ ମେଡିକାଲ, କିନ୍ତୁ କୋଉ ମେଡିସିନ କାମ ଦେଇନଥାଏ। ସେଥିପାଇଁ ଏ ମେଡିସିନ ଯଦି ଆପଣମାନେ ଦେଖିଥିବେ, ଯଦି କେବେ ବି ଆପଣମାନଙ୍କର ଛୁଆକୁ ଏମିତି ହେଉଛି, ଆପଣମାନେ ଆଣିକି ଲଗେଇ ପାରିବେ। ମାନେ ବଡ ଲୋକ ମଶା ଲଗାଇ ପାରେ, ବଡ ଲୋକ ହଉ, ସାନ ଲୋକ, ଡକରା ଡକରି, ଆୟା ବାବୁ, ସମସ୍ତେ ଆପଣମାନେ ୟୁଜ କରିପାରିବେ। ସୋ ମତେ ବହୁତ ଭଲ ଲାଗିଲା। ଆଗରୁ ଥରେ କହୁଛି, KT5 dream ମେଡିସିନଟା। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋର ସଙ୍ଗେ ଯୋଡ଼ି ରୁହା ମୋର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ମୁଁ ସବୁବେଳେ ଆପଣମାନଙ୍କର ପ୍ରିୟ ସୁକାନ୍ତି। ଆପଣମାନଙ୍କୁ ସବୁବେଳେ ଚାହିଁଲେ କାନ୍ଦା ଭିଡ଼ିଓ ଦେଖେଇବି, ଚାହିଁଲେ ହସିବା ଭିଡ଼ିଓ ଦେଖେଇବି, ଇମୋସନ ଭିଡ଼ିଓ ବି, ସବୁ ଟାଇପର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ମତେ ଖାଲି ଆଶୀର୍ବାଦ ଦିଅ, ଆପଣମାନଙ୍କୁ ଭଲ ପାଇବା ଦିଅ। ରହିଲି ଆଜିର ଭିଡ଼ିଓ ଏତିକି ପାଇଁ। ଜୟ ଜଗନ୍ନାଥ।